ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ଚଇତାଳି ଘୋଡ଼ା ନାଚ, ଗାୟକ ଶ୍ରୀଯୁକ୍ତ ତ୍ରିନାଥ ବେହେରା ଓ ସାଥୀ।
ନାରୀ ପୂରାଣ ଆଜ୍ଞା, ମୁକ୍ତିପଥ ଦୁର୍ବାସା ଋଷି ଦେଇଥିଲେ ଅଭିଶାପ ମୁକ୍ତିପଥ। ଅଷ୍ଟମତ୍ର ମିଳନ ଘଟିଲେ ଉର୍ବଶୀ ପୂର୍ବ ଅବସ୍ଥାକୁ ଫେରି ସ୍ୱର୍ଗପୁରକୁ ଯିବେ। କଥା ଥିଲା ଏଇଆ। ଜ୍ଞାନୀ ଲକ୍ଷ୍ୟ ଦେବେ। ଉଜ୍ଜୟିନୀ କଥାରେ ରହିଗଲେ ଘଟକୀ ନନ୍ଦିନୀ ଉର୍ବଶୀ। କେଣା ଆଜ୍ଞା ହେଇଛି କଣ?
କଣ ହେଇଛି?
କରି ଖୋଜୁଥାଏ ସଦା ନାରଦ। କରି ଖୋଜୁଥାଏ ଫୁଲର ବିନ୍ଦୁ। ଗାଳି ଖୋଜୁଥାଏ ସଦା, କିଏ ଗାଳି ଖୋଜୁଥାଏ ଜଗନ୍ନାଥ। ଗାଳି ଖୋଜୁଥାଏ ସଦା। ଖୋଡ଼ଖାଡ଼ କରନା ସମୟ ନାହିଁ। ଓଡ଼ିଆ ନାରଦ ଆଜ୍ଞା ପ୍ରଭୁ ଭଗବାନ କୃଷ୍ଣ ନାରାୟଣଙ୍କ ପୁରରେ ଯାଇ ପ୍ରବେଶ କରୁଛନ୍ତି ଆଜ୍ଞା। ଇଏ ସମାଜଟା ପହଞ୍ଚି ଦେଇଛନ୍ତି ଠାକୁରଙ୍କ ନିକଟରେ। ଚଣ୍ଡୀକପୁରରେ ରହିଛନ୍ତି ଉର୍ବଶୀ। ଉର୍ବଶୀ କିପରି ଉଦ୍ଧାର ହବ? ଭଗବାନ ନାରାୟଣ କୃଷ୍ଣ ନାରାୟଣ ଉର୍ବଶୀକୁ ଉଦ୍ଧାର କରିବା ନିମନ୍ତେ ଆଜ୍ଞା ବାହାରିଛନ୍ତି ଉଜ୍ଜୟିନୀ ପୁରକୁ। ସଙ୍ଗେ ସଙ୍ଗେ ସେଠୁ ଆସି ଉଜ୍ଜୟିନୀପୁରରେ ମଧ୍ୟ ସମ୍ବାଦ। ଭୟ ପାଇ ଉଜ୍ଜୟିନୀ କଟକର ରାଜା ଯୁବରାଜ ଦଣ୍ଡୀ ବିଚାର କଲେ, ପ୍ରଭୁ ଯେତେବେଳେ ଆସୁଛନ୍ତି, ମୋ ମନସ୍କାମନା କେବେ ପୂର୍ଣ୍ଣ ହେଇପାରିବ ନା। ନିଶ୍ଚିତ ଭାବରେ ମୋ ସୁନ୍ଦରୀ ନାରୀରୁ ଘଟକି, ଘଟକିରୁ ନାରୀ ତାକୁ ନିଶ୍ଚିତ ନେଇଯିବେ। ତେଣୁ ମନ ମଧ୍ୟେ ଭୟ ପାଇ ଦଣ୍ଡୀ ବିଚାରି ଉଜ୍ଜୟିନୀ ଛାଡ଼ି ପୁଣି ଅନ୍ୟତ୍ର ଗଲେ। ମୋର ବିଦଗ୍ଧ ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ ଆଜ୍ଞା। ମା ମାନେ ମୋର ଲକ୍ଷ୍ୟ ଦେବେ।
ହଁ ହଁ
ଯେତେବେଳେ ଏ ଖବରଟା ଦଣ୍ଡୀ ପାଇଗଲେ ଆଜ୍ଞା, ଭୟ ପାଇ ଆଜ୍ଞା ଉର୍ବଶୀ ନାମ୍ନୀ ଘଟକୀକୁ ଧରି ଇଏ ରାଜ୍ୟ ପରିତ୍ୟାଗ କରି, ଉଜ୍ଜୟିନୀ ପରିତ୍ୟାଗ କରି ଯାଇ ଯମୁନା ତଟ ଦେଶରେ ପ୍ରବେଶ କରିଛନ୍ତି। ଇଏ ଯମୁନା ତଟ ଦେଶରେ ଯେତେବେଳେ ପ୍ରବେଶ କରିଛନ୍ତି, ଇଏ କଣ ହେଇଛି ଆଜ୍ଞା?
କଣ?
ଆଜ୍ଞା, ଅର୍ଜୁନଙ୍କର ପତ୍ନୀ ଆଜ୍ଞା ସେ କରିଛନ୍ତି କଣ?
କଣ?
ସୁଭଦ୍ରା ଆଜ୍ଞା ଓ ଯାଇଛନ୍ତି ଯମୁନା ନଦୀରେ ସ୍ନାନ କରିବା ପାଇଁ। ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ। ସାଥୀ ସହଚରୀ ମାନଙ୍କୁ ଡାକିଲେ। ଏ ସଖୀ, ସଖୀ ଲୋ, ଆସ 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 ଆସ। ହେ ଯମୁନା ନଦୀକୁ ଯିବା, ଟିକେ ସ୍ନାନ କରିବା। ହେ, ଲଳିତା ପୁଣି ଶିକ୍ଷା ନା। ସାଥୀ ସହଚରୀ ମାନଙ୍କୁ ଧରି ପ୍ରିୟମ୍ବଦା ପ୍ରିୟମ୍ବଦା ହବ ପରା। ଯମୁନା ନଦୀ ମଧ୍ୟରେ ଯାଇ ପ୍ରବେଶ କରୁଛନ୍ତି। ଯେତେବେଳେ ନଦୀ ନିକଟରେ ପହଞ୍ଚି ଯାଇଛନ୍ତି, ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ, ଘଟଣା ହେଇଛି କଣ? ସୁଭଦ୍ରାଙ୍କ ନଜର ପଡିଯାଇଛି କେହି ଜଣେ ଆଜ୍ଞା ଇଏ ଯମୁନା ତଟ ଦେଶରେ ପ୍ରସାର ମୂଳରେ କେହି ଜଣେ ବସିଲା ପରେ ଦିଶୁଛନ୍ତି। ଏଇ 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 ଦେଖିଲ।
ଦେଖିଲ, ସେ ଯୁବକ କିଏ ବସିଛନ୍ତି?
ଏଇ ଦେଖ, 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 ସୁଖୀ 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 ଲୋ, ଗଲୁ, ଦେଖି ଆସିବୁ ଗଲୁ।
ଯା।
ହଁ, ପଚାରିଆ ଟିକେ ଯା। ନିର୍ଦ୍ଦେଶ ପାଇ ସୁଖୀ ଆଜ୍ଞା ଯାଇ ପହଞ୍ଚିଗଲେ।
ପଚାରିଏ ସଖିଲ ସେ ତ କାହାକୁ ମଲା।
ଏଇ
ପଚାରିଆ ସଖିଲ, ସେ ତ କାହାକୁ ମଲା? ପଚାରିଆ ସଖିଲ।
ନିର୍ଦ୍ଦେଶ ପାଇ, ସୁଭଦ୍ରାଙ୍କ ନିର୍ଦ୍ଦେଶରେ ସାଥୀ ସହଚରୀ ଯାଇ ଆଜ୍ଞା ଦଣ୍ଡିଙ୍କ ନିକଟରେ ପହଞ୍ଚିଗଲେ।
ଆଜ୍ଞା।
ହଁ।
ହେଇଟି ଆଜ୍ଞା।
କଣ ହେଇଛି?
ତମେ କାଛୁଆ।
ଯାଦୁଆ ହେଇଥିବି ନା।
ତମର ଇନ୍ଦିରା ପାଇଛ?
ନାଇଁ, ବିପିଏଲ ମୋର ନାହିଁ।
ବିପିଏଲ ଅଛି?
ନା ନା ନା।
ହୁଡ଼ୁକ ପାଇଛ?
ହୁଡ଼ୁକ ଲୋନ କେବେଠୁ ଉଠିଗଲା।
99 ମସିହାରେ କଳା ପଦ୍ଧତି ପାଇଥିଲ?
ପାଇଛି ନିଶ୍ଚିତ।
ରାସନ କାର୍ଡ ଅଛି? ତମ ଧାନ କେମିତି ହେଇଛି?
ଦଣ୍ଡି ଗଣେଇ ଧାନ
ଏ ବାତ୍ୟା ଯୋଉ ହେଲା ସାଡେ ପଳେଇଗଲା, ଓଡିଶାକୁ ହେଇନି?
ନା।
ଆଚ୍ଛା, ତମର ଗ୍ୟାସ ଅଛି?
ଗ୍ୟାସ ନମ୍ବର ନା ନାହିଁ।
ଆଉ ଗ୍ୟାସ ନାହିଁ ତ?
ତୁମେ କିଏ ପଚାରିବା?
ମୁଁ ବା ହଉଛି ଖାସି।
ଖାସି ବୋଦା ହେଇଥିବୁ ନା।
ଆଜି ତମର କଟା ହେଇନି? ଆଜି ସାର ଖାଲି କଟା ହେଇକି।
ହେ, ହେ, ହେ। ତମେ କିଏ ଆଗ କହିଲ?
ଇଏ ମୁଁ ହଉଛି ସୁଭଦ୍ରା ମ୍ୟାଡାମ। ତାଙ୍କ ଆରେ ସୁଭଦ୍ରା ମ୍ୟାଡାମଙ୍କର ସିଏ।
କିଏ?
ମୁଁ ତାଙ୍କ କିଏ।
ହଁ, ସେଇ କଥା।
ନବୀନ।
ଟୋକି ଟୋକି ଦେଲେ ଏମିତି ଲାଗିପାରିବ।
ନବୀନ ଗୋଟେ ଥର ପିଏ, ମୁଁ ସେଠି ଆମ ସୁଭଦ୍ରାଙ୍କର ତଳଟା ପିଏ।
ହଉ, କିଏଙ୍କ ନିକଟରେ ବହୁତ କିଛି କାମ। ତୁମେ ତମ ସୁଭଦ୍ରା ମାଙ୍କୁ ଡାକିଦିଅ।
କିଲୋ, ମୁଁ କଣ ଯବାନୀ ନୁହଁ କିଲୋ? ମୋର କଣ ବୟସ ନଥିଲା?
ମୋର ସେ ନାହିଁ।
ହେଇଟି।
ହଁ।
ଅନାନି।
କୋଉଠି?
ମୋର ଯେତେବେଳେ ବୟସ ଥିଲା, 1000 ଟଙ୍କା ମୋ ଗାଣ୍ଡିରେ ଗଲଉଥିଲି।
କଣ କରୁଥିଲ? ସତରେ?
ଏଇ ପିଲା ରଖିନଥିଲି।
ସେଇଥିପାଇଁ
ବୁଢାଟା କିରେ?
ଅନିଲୁ।
ମୋ ଇଜ୍ଜତ।
ଛିଣ୍ଡେଇ ଦେବି।
ରହିଥା, ମୁଁ ଡାକୁଛି, ଆଉ ତୋ ପାଖରେ ରହିବି। ହେଟି ଶୁଭ।
ତୁ ଏମିତି ଘୋରି ଯାଉଛୁ କାହିଁ?
ମୋ ଇଜ୍ଜତ।
କଣ ପାଇଁ?
ମୋ ଇଜ୍ଜତ।
ତୋ ଇଜ୍ଜତ କଣ? ଶୁଣ, ତମ ଜେମାକୁ ଡାକିଦିଅ। ମୋ ଜେମାଙ୍କ ସହିତ କଥାବାର୍ତ୍ତା ନିଅ।
ହଁ, ଠିକ ଅଛି। ହେଟି ଶୁଭ, ଶୁଭ ରେ।
ଶୁଭ।
ଏ ଶୁଭ।
ନାଇଁ, ଅନୁକୂଳ କହୁନୁ, ସୁଭଦ୍ରା। ନାଇଁ।
ବାବା ଧାନ କଟା ବେଳେ ଲଗା।
ହଁ ହଁ।
ଏ ଶୁଭ, ମୋ ପାଖରେ କିଛି ଆବଶ୍ୟକ ନାହିଁ, କାହିଁକି ନା ତାର ଯୋଉ ଚେହେରା ମୋ ଚେହେରା ନାହିଁ। ତମ ସହିତ ତା ଚେହେରା ଠିକ ମିଶିବ। 3 ଦିନ ହେଲା
ଜହିଆ।
ମୋ ହାତ ବାଜୁଛି। ଶୁଭ, ଯାଅ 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 ଶୁଭ, ଡେରି ନ କରି କଥା ଯିବ। ପକେଇ ସାକେଇ ଯିବ।
ଆପଣ?
ଛୁଟିବନି।
ଆପଣ କିଏ?
ଆପଣ କିଏ?
ମୁଁ ଉଦୟନୀ କଥା ଯୁବରାଜ, ମୋ ନାଁ ହଉଛି ଦଣ୍ଡୀ। ଭୟ ପାଇ ଆପଣଙ୍କ ନିକଟରେ ପ୍ରବେଶ କରିଛି। ଆପଣ କିଏ ପରିଚୟ ଦିଅନ୍ତୁ।
ମୋ ନାଁ ହଉଛି ସୁଭଦ୍ରା।
କିଏ?
ସୁଭଦ୍ରା।
ଅର୍ଜୁନଙ୍କ ପତ୍ନୀ ସୁଭଦ୍ରା, ପ୍ରଣାମ ଗ୍ରହଣ କରନ୍ତୁ ମୋର ଆଜ୍ଞା।
କଣ ହେଇଛି?
ଭୟ ପାଇ ଆପଣଙ୍କ ନିକଟରେ ପ୍ରବେଶ କରିଛି। ଆପଣ ମତେ ରକ୍ଷା କରିପାରିବେ? ଦୟାପୂର୍ବକ ମତେ ଟିକେ ରକ୍ଷା କରିପାରିବେ?
କାଇଁ, ତମର ଅସୁବିଧା କଣ ହେଇଛି?
ଆପଣଙ୍କର ଭାତୃଦେବ।
ହଁ।
ମୋର ଏଇ ଦେଖୁଛନ୍ତି?
କଣ ଅସୁବିଧା ହେଇଛି?
ମୋର ଏଇ ଅପରୂପା ଘଟଣାକୁ ଦେଖୁଛନ୍ତି?
ହଁ, ଦେଖୁଛି।
ୟାକୁ ନେବା ପାଇଁ ମୋ ନିକଟକୁ ଆସୁଛନ୍ତି। ମତେ ଟିକେ ରକ୍ଷା କରନ୍ତୁ, ମତେ ଟିକେ ରକ୍ଷା କରନ୍ତୁ, ମତେ ଟିକେ ସାହାଯ୍ୟ କରନ୍ତୁ।
ତାହେଲେ ଏ ଘଟଟିକି ନେବା ପାଇଁ ମୋ ଭାଇ ତୁମ ସହିତ ବିଦ୍ରୋହ କରୁଛନ୍ତି?
ନିଶ୍ଚିତ ଭାବରେ।
ତାହେଲେ ଠିକ ଅଛି।
ସୁଭଦ୍ରା ଯେତେବେଳେ ଏତକ ଶୁଣିଲେ ଆଜ୍ଞା, ପରାମର୍ଶ ଦେଲେ, ତୁମେ ହେଉଛ ପଳାନ୍ତକ, ଭୟ ପାଇଁ ମୋ ନିକଟରେ ପ୍ରବେଶ କରିଛ, ମୁଁ ତୁମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବି।
ହଁ।
ଆଁ?
ମୁଁ ତମକୁ ସାହାଯ୍ୟ କରିବି।
ମୋ କଥା ଟିକେ ଶ୍ରବଣ କର। ଦେଉଛି ଅଭୟ ଏ କେଶବ ଭଗିନୀ, ମନ ଦୂର କର। ସଂସାରେ କେଉଁଠି କହରେ, ସଂସାରେ କେହି ଅଛି କହରେ, ଆରେ ସଂସାରେ କେଉଁଠି କହରେ, ସଂସାରେ। ଆଜି ଠାରୁ ତୁମକୁ ଅଭୟ ବର ପ୍ରଦାନ କରୁଛି। ମୁଁ ଦେଖିବି କିଏ ମୋ ଠାରୁ କିଏ ତୁମକୁ ରକ୍ଷା କରିବ। ତୁମେ ଆଜି ମୋର ଶରଣାଗତ।
ମୋ ବଡ ମାଙ୍କ ଉପରେ ଲୁଚିକି ରୁହ, ଦେଖିବି କିଏ ମୋ ଠାରୁ ଛଡେଇ ନେବ ତୁମକୁ।
ଆଜ୍ଞା, ଦଣ୍ଡିକୁ ସମୁଦ୍ର ଧରି ଧୀରେ ଧୀରେ ସୁଭଦ୍ରା ଯେ ଗମନ କରିଲେ।
ନେଇ ଆଜ୍ଞା ସୁଭଦ୍ରା ତାଙ୍କ ନିକଟରେ ରଖିଦେଲେ। ରଖିଦେଇ ଆଜ୍ଞା ମନ ଦୁଃଖରେ ବସିଛନ୍ତି। ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ, ଏଇ ସମୟରେ ଘଟଣା ଘଟିଛି କଣ ନା, ଅର୍ଜୁନ ଆଜ୍ଞା ଫେରିଛନ୍ତି, ସୁଭଦ୍ରାଙ୍କ ନିକଟରେ ପ୍ରବେଶ କରିଛନ୍ତି। ଯେତେବେଳେ ସୁଭଦ୍ରାଙ୍କ ନିକଟରେ ପ୍ରବେଶ କରିଗଲେ, ଦେଖିଲେ ଆଜ୍ଞା ଗୋଟେ ଗାଲି। ଆଜ୍ଞା ବସିଛନ୍ତି ସୁଭଦ୍ରା ଆଜ୍ଞା ଗଣ୍ଡ ଦେଶରେ ହସ୍ତ ଦେଇ ମନ ଦୁଃଖରେ ବସିଛନ୍ତି। ଅର୍ଜୁନଙ୍କର ନଜରଟା ପଡିଛି। ନାଇଁ ଆଜ୍ଞା, ତ ନଜର ପଡିଯାଇଛି। ଅର୍ଜୁନ ବିଚାର କଲେ, ଇଏ ସୁନ୍ଦରୀ କଣ ମୋର ମନ ଦୁଃଖରେ ବସିଛନ୍ତି ନା କଣ? ଇଏ ସୁଭଦ୍ରା କଣ ମୋର ମନ ଦୁଃଖରେ ବସିଛନ୍ତି?
ଆଜି ରାସନ ଚାଉଳ ଆଣିନି ବୋଲି ମନ ଦୁଃଖରେ ବସିଛି।
ଆରେ ନା, ଜୀବନ
ତା ଭତ୍ତା ପଇସା କିଏ ଖାଇଥିଲା ନାଇଁ, ଦେଇଦବ, ସେଇଥିପାଇଁ ମନ ଦୁଃଖରେ ରହିଛି।
ଦେଖିଲ, ଏଇଟା କେଡ଼େ ମାରୁଆଟା।
ଆଉ ତା ଭତ୍ତା ପଇସା
ଡାକିଲେ ସୁଭଦ୍ରାଙ୍କୁ।
ହଁ, କେମିତି?
କେମିତି?
କେମିତି ଡାକିଲେ?
ଗାୟକ ମାଳିକା।
ହଁ, ଆସୁ।
ହଁ।
ମୁଁ ତ ଦବା।
ପାଲା ଗାୟକ ମାନେ କେତେ କେତେ ଗାୟକ କଥା କହୁଛି। ଆମ ଧାଡ଼ିଟିଏ ନିକଟର କବି ପାର୍ଶ୍ୱପୁରର ଯୁଧିଷ୍ଠିର ପରିଡ଼ା ନାଇଁ, ଯେତିକ ଘୋଡ଼ା ନାଚ ଗାୟକ ସବୁ ବଡ଼ ବଡ଼ ବରିଷ୍ଠ ଗାୟକ ଆସିଥିଲେ। ପାଲା ଗାୟକ ମାନେ ବଡ଼ ବଡ଼ ପାଲାକାର ଗାୟକ ମାନଙ୍କର କଥା କହନ୍ତି। ଧାଡ଼ିଟିଏ କଲମ କଲେ ଗାୟକ ମାଳିକା ସବୁ ଘୋଡ଼ା ନାଚ ଗାୟକ ଆସିଲେ। ହେ ହେ, ହେ ସୁନ୍ଦରୀ, ବଳରାମ ସାନୁଜ କେଶୀ, ଇଏ ବଳରାମ ସାନୁଜ କେଶୀ, ଏ ହନୁମାନ ତେଜି ହସି, ବଳରାମ ସାନୁଜ କେଶୀ, ହନୁମାନ ତେଜି ହସି। ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ ଆଜ୍ଞା। ଗୋଟିଏ ଅର୍ଥରେ ବଳରାମ ସାନୁଜ କେଶୀ। ବଳରାମ ହେଲେ ବଡ ଭାଇ, ସାନୁଜ ସାନ ଭାଇ ହେଲା ଆଜ୍ଞା ଜଗନ୍ନାଥ।
କିଏ?
ମହାପ୍ରଭୁ ଜଗନ୍ନାଥ ଦେଖିବା ପାଇଁ କଳା ନାଇଁ, ତାଙ୍କର କେଶଟା ହଉଛି କଳା। ଅର୍ଜୁନ ଡାକୁଛନ୍ତି, ହେ ଘନକେଶୀ, ମନରେ ଟିକେ ମାନ ତେଜିଲେ କି ହସ।
କେମିତି? ମାନ ଦେବୀ।
ଟିକେ ହସିଦିଅ ବୋଧେ। ମୋ କଥା ଟିକେ ଶୁଣ। ଇଏ ଗୋଟିଏ ଅର୍ଥ। ଆଉ ଅର୍ଥରେ ଆସିଲେ ଗାୟକ ବଳରାମ ସାନୁଜ କେଶୀ।
କିଏ? ଆଚ୍ଛା ଆଚ୍ଛା
ଆପଣମାନେ ଜାଣିଥିବେ ସ୍ୱର୍ଗତ ବଳରାମ ବେହେରା ନାଁ ଶୁଣିଥିବେ, ଗାୟକ ଥିଲେ।
କିଏ?
ସାନୁଜ ଜଗନ୍ନାଥ। ଜଗନ୍ନାଥ ବେହେରା ଥିଲେ ଖଣ୍ଡପତି ବଳରାମ ବାବୁ, ସାଲେପୁରର ଜଗନ୍ନାଥ ବେହେରା। ବଳରାମ ସାନୁଜ କେଶୀ। ମନ ସାମଲ, ମନମୋହନ ସାମଲ ଆଜ୍ଞା ନୁହେଁ ଗାଁ ମନରୁ ମାନଟାକୁ ଛାଡ଼ିଦିଅ। ଆଉ କିଏ? ଆଉ ଖାଲି କଲମ। ଅର୍ଜୁନ ରଣବନ୍ଧନ ମୋ ବିନତି ଘେନ। ଏଇ ଅର୍ଜୁନ ରଣବନ୍ଧନ ମୋ ବିନତି ଘେନ। ଜଗନ୍ନାଥ ପାହି ପକାଇ କହୁଛି, ଜଗନ୍ନାଥ ପାହି ପକାଇ କହୁଛି, ଆରେ ଦେବ ନାଏ ବସି ବଳରାମ
ଆରେ ମନ ଦୁଃଖ କଲ।
ଅର୍ଜୁନ ରଣବନ୍ଧନ ଆଜ୍ଞା, ଅର୍ଜୁନ ମଧ୍ୟମ ପାଣ୍ଡବ ଯୋଉ ଭାଗଡୋରିରେ ଆଜ୍ଞା ପ୍ରଭୁକୁ ବାନ୍ଧିଥିଲେ, ଅର୍ଜୁନ ଆସିଛନ୍ତି, ମୋତେ ସେଇ ଭାଗଡୋରି ଟିକେ ବାନ୍ଧି ଦିଅ, ମୁଁ ଆକୁଳ ବିନତିଟାକୁ ଘୃଣା କର। ଆଜ୍ଞା ସତ କଥା କହୁଛି, ମହାପ୍ରଭୁଙ୍କ ନାଁ ଖାଇ କହୁଛି, ଦେବଙ୍ଗନା ମଧ୍ୟ ତମ ସହିତ ସମର୍ପିତ ହେବ। ଇଏ ଗୋଟିଏ ଅର୍ଥ। ଦ୍ୱିତୀୟ ଅର୍ଥ ଅର୍ଜୁନ ରଣବନ୍ଧନ ଆଜ୍ଞା, ଅର୍ଜୁନୀ ବେହେରା ଥିଲେ କଳା ଅର୍ଜୁନୀ ବେହେରା, ଅନନ୍ତ କୋଟି ପ୍ରଣାମ ସ୍ୱର୍ଗତ ଅର୍ଜୁନୀ ବେହେରା। ଆଜ୍ଞା କେତେ ବରିଷ୍ଠ ଗାୟକ ମାନେ। ମୋ ଆକୁଳ ବିନତି ହେନ ଖଣ୍ଡ ଆକୁଳି ଖଟୁଆ ଆସିଲେ। ଜଗନ୍ନାଥ ବେହେରା କହିଥିଲେ। ଜଗନ୍ନାଥ ପାହି ଖାଇ କହୁଛି ଆଜ୍ଞା, ଦେବ ଅଙ୍ଗନେ ଝୁରିବେ ବସି।
ଆଚ୍ଛା ଆଚ୍ଛା
ଦେବେନ୍ଦ୍ରନାଥ ବେହେରା ଆସିଲେ ଆଜ୍ଞା କଇଳ ପାଟଣା। ଯେତେବେଳେ ଡାକି ଦେଇଛନ୍ତି ଆଜ୍ଞା, ଆଜ୍ଞା ମନରୁ ମାନତେଜି ଓଢ଼ଣଟାକୁ କାଢି ଆଜ୍ଞା ଚାହିଁଲେ, ଟିକେ ନେତ୍ର ବୁଲେଇ ଚାହିଁଲେ।
ହଁ ହଁ
ଚାହିଁଲେ ସତ୍ୟ ହେଲେ ଅର୍ଜୁନକୁ ପରାମର୍ଶ ଦେଲେ।
କଣ?
ଯେବେ ମୋ ମନ କଥା ତୁମେ ରଖିବ, ମୁଁ ଯାହା କହିବି ଯେବେ ପାଳନ କରିବ, ତୁମ ସହିତ ମୁଁ ବାକ୍ୟାଳାପ କରିବି।
ହଁ ହଁ
ନହେଲେ ମୁଁ ତୁମ ସହିତ କଥାବାର୍ତ୍ତା ମଧ୍ୟ ହେବି ଅର୍ଜୁନ ପଚାରିଲେ, କଣ କଥା କୁହ?
ନା।
କୁହ, ଜଲ୍ଦି କୁହ।
କଣ କରିବା କୁହ। ନା, ମୋ ଆସନ ନେଇଛନ୍ତି ଦଣ୍ଡୀ ରାଜା ଉଜୟିନୀ କଟକ, ମୋ ଭାଇ ଆସୁଛନ୍ତି ତାଙ୍କ ଠାରୁ ତାଙ୍କ ଅପୂର୍ବା ଘଟକୁ ନେବା ପାଇଁ। ତୁମେ ତାଙ୍କ ସହିତ ଯୁଦ୍ଧ କରିବ, ମୋ ଶରଣ ରକ୍ଷକକୁ ତମେ ଶରଣ ରକ୍ଷା କରିବ।
ହଁ
ଅର୍ଜୁନ କହିଲେ, କଣ ହେଲା? ଯାହାଙ୍କର ପାଇଁ ଇଏ ପାଣ୍ଡବ ଫଳ, ଯାହାଙ୍କର ପାଇଁ ଇଏ ରାଜ୍ୟ କେତେ କେତେ କଷ୍ଟ ଭୟ କେତେ ସବୁ ଦୂରେ ଯାଇ ଯାହାଙ୍କ ପାଇଁ, ଯାହାଙ୍କ ଆଜ୍ଞାରେ ପର୍ବତ ଜଳେ ଭାସଇ ସୁଲଭ, ତାଙ୍କ ସହିତ ମୁଁ ଯୁଦ୍ଧ କରିବି, ତୁମ ରକ୍ଷାକର୍ତ୍ତାକୁ ମୁଁ ଶରଣ ଦେବି? ଏକଥା ହେଇପାରିବ ନା। ଏକଥା ହେଇପାରିବ ନା। ରାମ ରାଜଚନ୍ଦ୍ର ହେଲା ଆଜି ସୁଭଦ୍ରା କହିଲେ, ମୁଁ ଜାଣିଲି ଆଜି ଠାରୁ ନିର୍ମିତ ହେଲା ଏ କ୍ଷତ୍ରିୟ ଜଗତ କରୁ ହେ ଭାବ।
ତୁମେ ମୋ ସ୍ୱାମୀ।